ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ଆର୍ ଶୁକ୍ରବାର ଦିନରେ ଆମେ ଗୁଟେ ଜାଗାକେ ଯିବାର ଥିଲା, ଘର ସମା ଘର ବଲ ତ ଆକ୍ଚୁଆଲି ଭୁଜି ଅଛେ। ଘର ସମା ତ ସରିଗଲା ବୁଧବାର ଦିନ, ଲେକିନ୍ ଭୁଜି ଅଛେ, ତ ଆମେ ଆଜିକା ଯିମୁ। ତ ଇନଭାଇଟ୍ କରିଛନ୍ ବେଲକେ, ଆରୁ ମୁଇଁ କିନି ଯିବାର୍ ମନ୍ ତ ଥିଲା ନାଇଁ, ଆରୁ ଯିବାର୍ ମନ୍ କାଣା, ମୁଇଁ ଯିମି କି ନାଇଁ ଯିମି ଏବେ ତକ୍ ବି କନଫର୍ମ ନାଇଁ ଥିଲି। ତ ଝୁଟି ବନା ଯେନ୍ଟା କିନି ବହୁତ ଦିନ ତକ୍ ନାଇଁ ରଖନ୍ କହେସନ୍, ତ ଶୁକ୍ରବାର ଦିନେ ଝୁଟିକେ ଲିଭା ଯାଏସି। ତ ହେଥିର୍ ଲାଗି ମୁଇଁ ଆଗ ନାଇଁ ଲିମ୍ବୁଥିନି ବଲ ତ, ଲେକିନ୍ ଫେର୍ ପରେ ଯେତେବେଲେ ୟୁଟ୍ୟୁବ୍କେ ଆସ୍ଲା ପରେ କିନି ଧୀରେ ଧୀରେ ଜାନ୍ଲି। ଜାନ୍ଲା ପରେ କିନି ଝୁଟିକେ ବି ଲିଭାସି ବଲ ତ। ତାର୍ପରେ କିନି ଇନ ସାଙ୍ଗେ ସାଙ୍ଗ୍ ମୁଇଁ ଦୁଆରେ ପାଏନ୍ ଟିକେ ଦେଇକରି ବାଢ଼ୁରେ ରେତି ରେତି କରି, ମାନେ ଯେତେ ଲିମ୍ଭାର୍ କଥା ଲିମ୍ଭଲା, ନାହେଲେ ତ ଭଲ୍ କରି ଫେର୍ ନୁଢ଼ା ଘଷିଦେମି। ଉପରେ ନା ଯେନ୍ ଝୁଟି କିନି ଭଲ୍ସେ କରି ନାଇଁ ବି ଲିମ୍ଭେ, କାରଣ ଦରଦରା ଅଛି କିନି ସିମେଣ୍ଟ, ତ ହେଥିର୍ ଲାଗି ଭଲ୍ କରି ନାଇଁ ଲିମ୍ଭେ। ତ ଇଟା ବାଲ୍ଟିନେ ଖାଲି ପାଏନ୍ ବହୁତ ନାଇଁ ଦିଆଁ, ବହୁତ ପାଏନ୍ରେ ଯଦି ଧୁଇମି ବେଲେ କିନି ଝୁଟି ତ ଲିଭି ଯିବା, ଲେକିନ୍ ଯେନ୍ ଆମେ ନୁଡ଼ା ଘଷିଛୁଁ କିନି ହେଦିନ, ତ ହେ ନୁଡ଼ା ଘଷିଲାଟା ସବୁ ଭାଗିଯିବା, ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ମୁଇଁ ଅଳ୍ପ ଟିକେ ପାଏନ୍ ଦେଇକରି ବସ୍ ଝୁଟି ଲିମ୍ଭାର୍ ବାଗି ଏନ୍ତା ଧୁଇଦେଲି। ତାପରେ ମୁଇଁ ଆସ୍ନି ଘର୍କେ, ଆର୍ ଘରେ ନା ଯେନ୍ ଝୁଟି କାଟିଥିନି କିନି ଖର୍ସି ନୁଡ଼ା ଟିକେ କରି କରି ଇଟାକେ ମୁଇଁ କିନ୍ଦ୍ରେ ଦେମି। ଯେନ୍ ଯେନ୍ ଠାନେ ଝୁଟି କାଟିଛେଁ, ସବୁ ବାଟେ ତ ନାଇଁ ଘଷେ। ୟା ଇଟା କିନି ସବୁ ବାଟେ ଯେନ୍ ଆମେ ନୁଡ଼ା ଘଷୁ କିନି, 2-3 ଦିନ ତକ୍ କିନି ଖାଲି ଗୁଣ୍ ବାହାରୁଥିସି ନା, ଯେତେ ଯାହା କର ନେକେ ଖାଲି ଗୁଣ୍ ବାହାରୁଥିସି। ତ ଇନ ତାର୍ପରେ କିନି ମୁଇଁ ଇନ ସବୁକେ ନୁଡ଼ା ଶୁଖା ଶୁଖା ଟିକେ ବାଗି ପାଏନ୍ କରିକିନା ଏନ୍ତା ଟିକେ ରେତି ରେତି କରି ଏନ୍ତା ରେତି ଦଉଛେଁ ବଲ ତ, ଯେନ୍ଟାକି ଝୁଟି ମାନେ ସବୁ ଲିଭି ଯିବା। ତାପରେ କିନି ମୁଇଁ ଗାଧି ପକାମି। ଆରୁ ଏବେ ତକ୍ ବି ମୁଇଁ ଭାବି ନାଇଥିଲି ମୁଇଁ ଯିମି ବୋଲିକରି। ମତେ କିନି ଆମର୍ ନଲା, ମାନେ ମୋର୍ ଦିଅର୍ କିନି ତିନ୍ ଚାର୍ ଥର୍ ପଚରାଲା, ତମେ ଯିବ କି ନାଇଁ ଯ, ଯିବ କି ନାଇଁ ଯ, ଯିବ କି ନାଇଁ ଯ। ତ ମୁଇଁ ନାଇଁ ଏଖା ଯାଁ ବୋଲିକରି ମନ୍ ବନେଇ ସାରିଛେଁ, ନାଇଁ ଯାଁ ବୋଲିକରି। ଯିମି କି ନାଇଁ ଯିମି କିଛି ଗ୍ୟାରେଣ୍ଟି ନାଇଁ ଥିଲା। ତ ମନ୍କେ ମନ୍ ମୁଇଁ ସବୁ କବାର୍ ସାରୁଥିଲି। ତାର୍ପରେ କିନି ଗଲି, ଇଟା ସର୍ଲା ପରେ ନୁଡ଼ା ଯେନ୍ ଘଷା ସର୍ଲା ପରେ କିନି ଗଲି, ଖୁରିଗିନାକେ ଧୁଇ ପକାଲି। ଆରୁ କାଲି ରାତିରେ ମୁଇଁ ଧୁଇ ନାଇଁ ପାରିଥିନି ବଲ ତ, ମତେ କିନି ବହୁତ ଇଟା ଲାଗ୍ଲା, ତ ହେଥିର୍ଲାଗି ମୁଇଁ ଧୁଇ ନାଇଁ ପାରିଥିନି। ସ୍ୱେଟର୍କେ ଯେତେବେଲେ ଆଙ୍ଖ୍ଲା ବେଲେ ଆଙ୍ଖି ସିନା ଦେଲି ଟେନସନ୍ର ମାଡ଼େ, ଲେକିନ୍ ଇଛନ ବେଲେ କିନି ମତେ ବହୁତ ଖରାପ ଲାଗୁଛେ ଜାନିଛ। ଇ ଶାଲ୍ ଯେତେବେଲେ କିନି ଉଢ଼ମି ବେଲେ ମୁଇଁ ଉଢ଼ି ନାଇଁ ପାରେ। କେନ୍ତା କରି ଲୋକମାନେ ଉଢ଼ି କରିକିନି ସବୁ କାମ୍ କରସନ୍ ଯେ ବୁଆ, ମୁଇଁ ତ ବିଲକୁଲ୍ କରି ନାଇଁ ପାରେ ଜାନିଛ। ତ ଇନ ତାପରେ କିନି ସେ ଶାଲ୍ କିନି ପଡ଼ି ପଡ଼ି ଯାଉଥିସି, ମତେ ଭଲ୍ ନାଇଁ ଲାଗେ। ଇଆଡ଼େ ଶୀତେ ନା ଶୀତ୍ ଲାଗୁଥିବା, ଫେର୍ ଉପର୍ ସେ କିନି ସେ ଶାଲ୍କେ ଉଢ଼ବ ବେଲେ ବି ଉଢ଼ି ନାଇଁ ପାର କି ନାଇଁ ଉଢ଼ବ ବେଲେ ବି ରହି ନାଇଁ ପାର। ତ ଇନ ତାପରେ ଖୁରିଗିନାକେ କିନି ମୁଇଁ ଭଲ୍ସେ ଧୁଇ କରି ରଖିଦେମି ଆର୍ ଗାଧି ବୁଡ଼ି ପକାମି ସବୁ। ଟାଙ୍କିରେ ବି ପାଏନ୍ ନାଇଁ ଭରବାର୍ ତାଲି। ଇନ ଖୁରିଗିନା ଧୁଇଦେଲି, ତାର୍ପରେ ଫେର୍ ଥରେ ଖଲଖଲେଇ ଦେମି, ପାଏନ୍ ଅଛି ବେଲ୍କେ କିନି ଚୁଆଁ ଶାଲ୍କେ ବି ଧୁଇଦେମି ବଲ ତ। ଆରୁ ଯେନ୍ ଟବ୍ ମନ୍ତି ପାଏନ୍ ଅଛି କିନି ହେଟାକେ। ଆରୁ ଆଏଜ୍ କିନି ପୁରା କେତନି କେତେ ଖୁରିଗିନା ହେଇଯାଇଛେ ଜାନିଛ। ସବୁଦିନ ହିଁ କେତନି କେତେ ହେସି, କେବେ ଲଟ୍କା ନାଇଁ କଲେ ବି କିନି କେତନି କେତେ ହେଇଯାଏସି ଜାନିଛ। ମତେ କିନି ରାଗ୍ ବି ଲାଗୁଥିଲା ଆଏଜ୍, କାଣା ହେଲେ ନାଇଁ କରବ କହ, ଇଆଡ଼େ ପାଏନ୍ ପଡ଼ିଯାଉଛି, ଇଆଡ଼େ ଟବ୍ ପଡ଼ିଯାଉଛି, ମତେ କିନି ରାଗ୍ ବି ଲାଗୁଥିଲା ନା। ତାର୍ପରେ କିନି ଇନ ଖଲଖଲେଇ ଦେଲି, ଆରୁ ଇଟାକେ ବି ଖଲଖଲେଇ କରି ରଖିଦଉଛେଁ। ତ ସର୍ଲା ଇନର୍ କବାର୍ ମୋର୍। ଆରୁ ଆଜି କିନି ମତେ କପଡ଼ା ଲତା ବହୁତ ସାରା ଛଡ଼ାବାର୍ ଥିଲା। ତାପରେ ନନୀର୍ ମା କହିଲେ ଯେ ବାହାର ଯିମା, ଦେଖିକରି ଆଇସିଥିବୁ, କେନ୍ ଦିନ ଯିବୁ, କେନ୍ ଦିନ ନାଇଁ ଯେ କେନ୍ ଦେଖିଛେ ବୋଲିକରି।
ଜୁହାର, ଜୟ ମା ସମଲେଇ। ଆପଣମାନେ ତ ଯେନ୍ତା ଜାଣିଥିବେ ଯେ ମୁଇଁ ଗଲା ଭିଡ଼ିଓରେ କହିଥିଲି ଯେ ଆମେ ଘର ସମା ଘର ଗୋଟେ ଯିବାର ଅଛି ବୋଲିକରି। ତ ଆଜ୍ ଫାଇନାଲି ଆମେ ଯିବାର୍ ଲାଗି ବାହାରିଛୁଁ। ତ ଯିମି କି ନାଇଁ ଯିମି ଯେ ମାନେ ଇଆଡ଼େ ସିଆଡ଼େ ମୋର୍ ମନ୍, ଘାଏ ଯିମି ତ ଘାଏ ନାଇଁ ଯିମି, ଘାଏ ଯିମି ତ ନାଇଁ ଯିମି। ତ ରେଡ଼ି ହେଇଥିବା କାଣା ଅଛି, ଆପଣମାନଙ୍କୁ ଫେର୍ ମୋର୍ ଯେନ୍ ଗୋଲ୍ଡର ଜୁଏଲାରୀ ଥିଲା ସେଟା ବି ଦେଖବାର୍ ଥିଲା, ତ ଭଲସେ ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ପହେଲା ଦେଖଲା ସାଙ୍ଗେ କିନି ପିନ୍ଧି ବି ପକାସି।
ଇଟା କିନି ଯେନ୍ଟା ମୁଇଁ ବାହାର୍ କରୁଛେଁ, ଇଟା ହଉଛେ ମୋର୍ ମଙ୍ଗଳସୂତ୍ର। ଆରୁ ଯେନ୍ଟା କି ପୁରା ସୁନାର ନାଇଁ ସେ ବୋଲ ତ, ବସ୍ ଖାଲି ଲକେଟ୍ ଲକେଟ୍ ଏଖା ନିକେଁ ଏତ୍କି ଏଖା କିନି ସୁନା ଅଛି। ଇଟା 2 ଅନି ସୁନା। ଆରୁ ବନାବାରଟା ଇଟା କିନି 100 କି 150 କି କେତେ ନେଇଥିଲେ। ତ ଇଟା ମଙ୍ଗଳସୂତ୍ର ଅଛି। ଆରୁ ବେଶୀ ନାଇଁ ନା ମୋର୍ ପାଖେ ବୋଲ ତ, ଆର୍ ମୋର୍ ଘରେ ବି ନାଇଁ ରଖେ ମୁଇଁ, ସତ୍ କହେବାକେ ଗଲେ ମତେ ବହୁତ ଡର୍ ଲାଗ୍ସି। ତ କହୁଥିଲେ ଭଲ୍ସେ ଦେଖାବ ବୋଲିକରି। ତ ଇଟା ହଉଛେ ମୋର୍ ଗୋଲ୍ଡର ରିଙ୍ଗ, ଯେନ୍ଟାକି ମୁଇଁ ରିସେଣ୍ଟ ବନେଇଛେ 4 ଅନି ସୁନାରେ। ଆଉ ଇଟା ହଉଛେ ମୋର୍ କାନର୍, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟରେ ମୁଇଁ ଭଲସେ କରି ଦେଖେଇଦେମି। ଏବେ ତ ଜଲ୍ଦବାଜିରେ ଜଲ୍ଦି ଜଲ୍ଦିରେ ଅଛେଁ, ତ ଲେଟ୍ ହେଇଯାଇଥିଲା ନା, ମୁଇଁ ଯିମି କି ନାଇଁ ଯିମି ବୋଲିକରି ମୁଇଁ ଭାବୁଥିଲି କିନି, ହେଥିର୍ଲାଗି ଏଖା ନାଇଁ ପିନ୍ଧିଥିଲି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଦେଇଥିସି, ଯଦି ହେବା ତ ଯିମି, ନାଇଁ ହେବା ତ ନାଇଁ ଯିମି। ଏଇଟା ଦୁଇଟା କଥା ମୋର୍ ମନରେ ଥିଲା ବୋଲ ତ, ଯେତେବେଲେ ତକ୍ ମୁଇଁ ରେଡ଼ି ହଉଥିଲି। ତ ଇନ ତାପରେ ଏନର୍ ପେଞ୍ଚ ଖୁଟି ବି କିନି ଢିଲା ହେଇଗଲା ନା, ସୂତା ଟିକେ ଲଗେଇ କରିକିନି ପିନ୍ଧବାକେ ପଡ଼୍ସି ମତେ। ଏନ୍ତା ପୁରା କାନର୍ କିନି ମତେ ଭଲ୍ ନାଇଁ ଲାଗୁଥିଲା, ଲେକିନ୍ କିନି ସବକର୍ ଦେଖା ସୁଖା ଦେଖା ସୁଖା ମୁଇଁ ବନେଇ ପକେଇଛେଁ। ଆଉ ଇଟା କିନି 1.5 ଅନି କମ୍ ଭରେକ୍ ଅଛି, ମାନେ 14 ଅନି ଅଧା ଅଛି, ଆର୍ ଅଧା ହେଇଥିଲେ କିନି 15 ଅନି ହେଇଥିତା। ଭରେକେ ଜଷ୍ଟ ଖାଲି କିନି 1.5 ଅନି କମ୍ ଅଛି ବଲ ତ, ଯେନ୍ତା ଇଟା ପାଖାପାଖି ଭରେକ୍ ବେଲେ ଚଲେ। ଆରୁ ମୁଇଁ କିନି ହେନ୍ତା ବି ବଡି ଲୋସନ୍ ତ କେବେ ନାଇଁ ଲଗାହେଁ। କେବେ ବେଲେ ମୁଇଁ ବାଇଚାନ୍ସ କେବେ କେବେ ଲଗାସି, ହେନ୍ତା ପ୍ରାୟ ନାଇଁ ଲଗାହେଁ। 2 ବର୍ଷ ହେଲାନା ହେଟା ବଡି ଲୋସନ୍କେ ଜାନିଛ। ତାପରେ ଚୁଡ଼ି, ଫାଇନାଲି ଚୁଡ଼ି। ଆର୍ ଇ ଚୁଡ଼ି କିନି ମତେ ଏବେ ଢିଲା ହଉଛେ, ମୁଇଁ ଶୁଖୁଛେ କି ଚୁଡ଼ି ବଢ଼ି ଯାଉଛେ, ମୁଇଁ ବୁଝି ନାଇଁ ପାରବାର୍। ତ ରେଡ୍ କଲର୍ର ଶାଢ଼ୀ ପିନ୍ଧମି, ବ୍ଲାଉଜ୍ରୁ ତ ଜାନି ପାରିଥିବେ ମୁଇଁ ଆଜ୍ କେନ୍ ଶାଢ଼ୀ ପିନ୍ଧିପାରେ। ଆଜ୍ ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧମି, ତ ହେଥିର୍ ଲାଗି କିନି ମୁଇଁ ପୁରା ରେଡ୍ ରେଡ୍ ଚୁଡ଼ି ପିନ୍ଧିଛେଁ। ଆରୁ ମେକଅପ୍ରେ କିନି ମୋର୍ ସବୁଦିନ ହିଁ ନର୍ମାଲି ଥିସି। ତ ଇ ବାଗୁ ଠେକୁଆ ବାଗି। ତ ଇନ ତାପରେ କ୍ରିମ୍ ଲଗେଇ ପକାଲି ମୁଇଁ, ପଣ୍ଡ୍ସର କ୍ରିମ୍ ଲଗାସି। ଆରୁ ମତେ କିନି ସେ ଫାଉଣ୍ଡେସନ୍, CC cream, BB cream ଇଟା ମାନେ ସୁଟ୍ ନାଇଁ କରେ, ତ ହେଥିର୍ ଲାଗି ମୁଇଁ ନାଇଁ ଲଗାଏ। ମତେ ଯେନ୍ଟା ସୁଟ୍ ନାଇଁ କର୍ବା ସେ ଜିନିଷ୍ଟା କାଏଁ ଯେ ଲଗାବ କହ? ଆର୍ ମୁହଁ ସାରା ବ୍ରଣ ବାହାରିବା, ଟିକେ ଭଲ୍ ଦିଶବାର୍ ଲାଗି ମୁହଁ ସାରା ବ୍ରଣ ବାହାରି ଯିବା, ସେ ଫେର୍ ମୁହଁ ଆର୍ ଅଧିକା ଖରାପ୍ ହେବା। ତାପରେ ଇଟା କମ୍ପାକ୍ଟ ପାଉଡ଼ର କହେସନ୍ ସାୟଦ୍ ନେ କି କାଣା ଫେସ୍ ପାଉଡ଼ର କହେସନ୍, କାଣା କହେସନ୍, ତ ଇଟା ଯାଏଁ ପାଉଡ଼ର ବି ହେଇଥାଉ, ଇଟା ଟିକେ ଲଗେଇ ପକାଲି। ଆରୁ ଲଗାଲା ପରେ କିନି ପୁରା ମୁହଁ ଧୋବ୍ ଦିଶି ଯାଏସି ଜାନିଛ। ଲୋକ୍ ଭାବବେ ଯେ ବୁଆଗୋ ଏତ୍କି ଗୁରା କିରେ ବୋଲିକରି। ତ ତାପରେ ଟୁଟାରେ ବି ଟିକେ ଲଗେଇ ପକାଲି। ଆରୁ ଇନ ଲିପଷ୍ଟିକ୍ ଯେନ୍ଟାକି ମୁଇଁ ଅନଲାଇନ୍ ମଗେଇଥିଲି, ଆରୁ ଇଟାର ଲିଙ୍କ୍ ଯଦି ଚାହିଁବେ ବୋଲେ ଡିସ୍କ୍ରିପସନ୍ରେ ଦେଇ ଦେଇଥିମି। ଆରୁ ବହୁତ ବଢ଼ିଆ କଲର୍ ଆଏସି, ବହୁତ ଭଲ୍ ବି ଲାଗ୍ସି ଜାନିଛ, ଖାଇଲା ପରେ ବି ନାଇଁ ଉତରେ। ପେନ୍ ହେଲା ପରେ ଲେକିନ୍ ଉତରି ଯାଏସି ବଲ ତ, ପେନ୍ ହେବ ବଲେ ତ ଯିବା ଏଖା। ତ ଦେଖୁଛନ୍ କିନି କେନ୍ତା ଦିଶୁଛେ। ତାପରେ ସିନ୍ଦୁର ଲଗେଇ ପକାସି ଭାବିଥିଲି କିନି ମଝି କୁରି ହେତି ସୁନ୍ଦରୀ ଦିଶତା, ଲେକିନ୍ ମୁଡ଼େ ତ ବାଲ୍ ହେ ନାଇଁ ନା, ସୁନ୍ଦରୀ ଦିଶବା କେନ୍ ଆଡ଼ୁ। ତାପରେ ବସ୍ ଏନ୍ତା ହିଁ ସିନ୍ଦୁର ଲଗାନି, ସିନ୍ଦୁର ବି କେତେ ଉଷାର ହେଇଗଲା, ମରିଯିବ। ତାପରେ ବେଲ୍ ଛାଡ଼ି ଏନ୍ତା କରି ବେଲ୍ ଛାଡ଼ି କରି ବାନ୍ଧମି କି ଉପର କୁରି ହେମି ସବୁଦିନ ଯେନ୍ତା କୁରି ହେସି, ଏନ୍ତା ଗୁଟେ ମୋର୍ ମନରେ ସଂଶୟ ଥିଲା। ବାକି କାଣା କରମି ଯେ କିଏ ଜାନି, ମତେ କିନି ଯେନ୍ତାର୍ କୁରି ହେଲେ ବି ଭଲ୍ ନାଇଁ ଲାଗେ, ଉପର କୁରି ହେଲେ ଏକା ଭଲ୍ ଲାଗ୍ସି। ତ ପତା ନାଇଁ କେନ୍ତା କରମି ଯେ। ତାପରେ କିନି କଜଲ୍ ଟିକେ ଲଗଉଥିନି। କଜଲ୍ ମୁଇଁ ଲଗାଲେ ଭଲ୍ ଦିଶସି କି ନାଇଁ ଦିଶେ ଯେ କାହେ କହିବେ ତ। ମତେ କିନି ଭଲ୍ ଲାଗ୍ସି, ଯଦି ବାହାରକେ କାହିଁ ଯିବ ବେଲେ କିନି କଜଲ୍ ଟିକେ ଲଗେଇଥିବ ବେଲେ ରାତି ଶୁଇଲେ କିନି ସବୁ ମଇଲା ବାହାରି ଯାଏସି କିନି, ହେଥିର୍ଲାଗି ବାହାରକେ ଗଲେ କଜଲ୍ ଲଗାବାର୍ ଲାଗି ଭଲ୍ ଲାଗ୍ସି, ଘରେ ଥିଲେ ନାଇଁ ଲଗାହେଁ। ତ ଇନ ତାରପରେ ଦେଖନ୍ ମୋର୍ ଫାଇନାଲ୍ ଲୁକ୍ ରେଡ଼ି।
ରେଡ଼ି। ଚାଲ ଫିର୍ ଯିମା ଗାଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବଲ ତ ମୁଇଁ ଆସ୍ଲା ବର୍ଷୁ କିନି କେବେ ଗୁଟେ ଆସ୍ବ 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 ବୋଲିକରି ଟାଇମ୍ ହେଲେ ଯିମୁ, ଟାଇମ୍ ହେଲେ ଯିମୁ, ଟାଇମ୍ ହେଲେ ଯିମୁ, ଲେକିନ୍ କେବେ ବି ଯାଇ ନାଇଁ ପାରଥାନି। ଏଥର ଫାଇନାଲି ଯିବାର୍ ଲାଗି ସୁଯୋଗ ହେଇଛେ, ସେଟା ବି ଯିମି କି ନାଇଁ ଯେ ଏବେ ତକ୍ ବି ମୁଇଁ କନଫର୍ମ ନାଇଁ ହେବାର୍ ତାଲ୍, ଗଲେ ଯାଇକ ଯାଇଛେ ମାଇ କଥା। ତ ରେଡ଼ି, ସମ୍ବଲପୁରୀ ପିନ୍ଧଛେଁ। ବହୁତ ଉଷାର ହେଇଗଲା ପଟି ଏନ୍ତା ଲାଗୁଛେ ମତେ। ଖାଇ ନନୀକେ ଯାଏସିଁ ପଚରାମି, ବହୁତ ହେଇଛେ ବୋଲେ ଫେର୍ ଟିକେ ଛୋଟ କରି ପକାମି। ଏତ୍କି ହେଲେ ଭଲ୍ ଲାଗ୍ସି ମତେ, ଏତ୍କି ଟିକେ। ପଚରାସି ତାହେଲେ।
ତ ଇନ ଆମେ ବାହାରି ଗଲୁ ଆରୁ ଆୟୁ ଫେର୍ ତାଲା ଦେଇକରି ତାର୍ ଦିଦିକେ ଚାବି ଦେଇଦେଲା ଆରୁ ଆମେ ବାହାରିଲୁ। ଆର୍ ଅଂଶିକା କିନି କହୁଛେ ମୁଇଁ ନାଇଁ ଯାଏଁ ବୋଲିକରି। ସେ ନାଇଁ ଏଖା କହେଲା ଯିମି ବୋଲିକରି, ସେ ବିଲକୁଲ ନାଇଁ କହେଲା ଜାନିଛ କିନି। ତ ସେ ନାଇଁ କହେଲା ତ ତାହାକେ ନେଇକରି ଆମେ ନାଇଁ ଗଲୁ। ଆର୍ ଦେଖୁଛ କିନି ଚାଲି ଚାଲିଟା ନଦୀ ପାର୍ ହଉଛୁ ଆମେ, ମାନେ ନଦୀ ତ ଗଲାନ ବୋଲେ ତ ନଦୀରୁ ଫେର୍ କଛାର ଟିକେ ଦୁରିଆ ଚାଲି ଚାଲି ଯିବାକେ ପଡ଼୍ସି। ତାପରେ ରାସ୍ତାରେ ଫୁଲ୍ ଗଛ ମାନେ କେତେ ସୁନ୍ଦର ସୁନ୍ଦର ଜଗା ହେଇଛେ। ଆସ୍ଲା ବେଲେ ନେଇକରି ଯିମି ତତେ, ର ର ଦେଖିଛେଁ। ତାରପରେ ଆସ୍ଲା ପରେ କିନି ଇନ ଆମେ ନାସ୍ତା କରିଥିଲୁ ଆରୁ ନାସ୍ତା ତ ଦେଖୁଛନ୍ ଫେର୍ ଆଗୁ। ତାପରେ କିନି ଆମେ ଥଣ୍ଡା ଲାଗୁଥିଲା ଆରୁ ଆସ୍ଲୁ ପୁରା ଛତ୍ ଉପରକେ। ଛତ୍ ଉପରେ କିନି ଖରା ଟିକେ ତ ତାପମୁ ଆରୁ ବହୁତ ଥଣ୍ଡା ଆକ୍ଚୁଆଲି ଗାଡ଼ିରେ ଆସ୍ନୁ ଯେନ୍ତା ଥଣ୍ଡା ପିଟିଛେ କିନି କହ ନାଇଁ ନା, ବହୁତ ବହୁତ ଥଣ୍ଡା ପୁରା ଜିନିଷ କିନି ହେନ୍ତା ଲାଗୁଥିଲା ଯେ କହ।
କେଁ ଟାୱାର ଯେ ମୁଇଁ ବି ନି ଜାନେ ରେ। ଜିଓ କି ଏୟାରଟେଲ୍ ଯେ କେନ୍ତା ଜାନେ?
ଉପରେ ଦେଖିଲେ ଜଣା ପଡୁଛି।
ଇ ଯାହାବି ଯାହାବି ଯାହାବି। ଏନ୍ତା ବୁତରେ ହେଇଛେ ଜଟ୍ ମୋର୍ ମୁଡ଼ର୍ ବାଏଲ୍ କିନି ବାଲ୍ ତ ନାଇଁ କହନା। ଧୁକା ଉଡ଼ାଲା ଉଡ଼େଇ ଆଇଛନ୍ ରାସ୍ତାକେ ଯେ ବୁଆ ଗୋ, ମୁଇଁ ପଡ଼ି ପୁଡ଼ା ଯିମି ନାକରେ ବୋଲିଥିଲି। ତ ଆସିକରି ଆମେ ପହଞ୍ଚି ଗଲୁ। ଏବେ ତ ବସ୍ ଛତ ଉପରେ ଦେଖୁଛୁଁ ଗାଁ ଭୁଇଁ ବୋଲ ତ ଆର୍ କାଣା ଦେଖବ। ଆମର୍ ନନୀର ମା କିନ୍ଦରୁଛନ୍, ନନୀର ମା, ନନୀର ବାପା, ଆୟୁ, ମୋର୍ ଦିଅର୍, ମୁଇଁ, ତାକର୍ ଶଲା ଆର୍ ସେ ମାମୁଁ ଗୁଟେ ଘରେ ଆସିଛୁଁ। ମସ୍ତ।
ଇଟା କିନି ଇଆଡ଼େ ରନ୍ଧାବଢ଼ା ହଉଥିଲା ଆରୁ ସଭେ ଲୋକ୍ ରାନ୍ଧୁଥିଲେ। ଆକ୍ଚୁଆଲି ବିହା ବରପନ୍ କିଛି ତିହାର୍ ବାହାର୍ ହେଲେ ପିଲାମାନେ ରନ୍ଧାବଢ଼ା କରସନ୍, ଟୁକେଲ୍ ମାନେ ନି ରାନ୍ଧନ୍ ଯେ ଭଲ୍ ଲାଗ୍ସି ନା, ଯାହା ବି କହ। ତାପରେ ଇନ କିନି ଆମେ ଗୁଟେ ଘରକେ ବୁଲି ଗଲୁ, ଆମର୍ ଗାଁରୁ ଗୁଟେ ଟୁକେଲ୍କେ ଆନିଛନ୍ କିନି, ସେ ଘରକେ ବୁଲି ଗନୁ। ବୁଲିକରି ଆସ୍ଲା ପରେ କିନି ଚାଲ ଖାଇ, ଟାଇମ୍ ହେଇଗଲା ବେଲାକେ କିନି ଆମେ ଖାଇ ପଲାନୁ। ତ ଇଟା କିନି ତାକର୍ ହି ଏରିଆ, ମାନେ ଘର୍ ବେର୍ ଲାଷ୍ଟ ପତେ ଦେଖବ ବୋଲ ତ ଇଟା ସେ ମାମୁଁ ଘର୍ ଏରିଆ ପୁରା ସବୁ ବୋଲ ତ ଯେନ୍ ଯାହାର୍ ଘରକେ ଆମେ ଯାଇଛୁଁ। ଆର୍ ଇଟା ରିଲେଟିଭ୍ରେ ଆମର୍ କାଣା ହେବେ, ମୁଇଁ ଇଟା କିଛି କହେବାର୍ ନାଇଁ। ତ ରିଲେଟିଭ୍ରେ କିନି ମୋର୍ ଶଶୁର୍ର ତାଙ୍କର୍ ସଡ଼ୁ ବୋଲ ତ। ତ ସେଥିର୍ ଲାଗି ଆମେ ସଭେ ଗନୁ। ତ ବାକି ଇଟା ସବୁ ତାକର୍ ଏରିଆ ବୋଲିକରି କହୁଥିଲେ। ତ ଏନା ଚୁଆଁ ଚୁଇଁଟା ସବୁ ଆର୍ ହିଆଡ଼େ କିନି ଶାଗ୍ ଡାଲ୍ ବି କରାହେଇଛେ, କେନ୍ତା ହେଲେ ଯିମା ଖାଇ ସାର୍ଲା ପରେ ବୋଲିକରି ଆମେ ଇଟା କଥାବାର୍ତ୍ତା ଚାଲିଥିଲା। ତ ସିଆଡ଼େ କେଁ କେଁଟା ଶାଗ୍ ତୁନ୍ ହେଇଛେ ବେଲେ ଦୁରା ନେଇ ଯିମା। ବାଇଗନ୍ ଭାଜି କାଣା ମାନେ ସବୁ କରିଛୁଁ ବୋଲିକରି ଶୁନବାର୍ ପାଇଛୁଁ। ତ ନେଇ ଯିବାର୍ ତାଲେ ସେ ବାଟେ, ଯଦି ଯିମା ତ ଆପଣମାନଙ୍କୁ ବି ଦେଖାମି। ତ ଇଟା ସବୁ ପରେ ତାକର୍ ନା ବଲ ତ। ହେନ୍ତା ମୁଇଁ ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଛୁଁ। ନନୀର୍ ମା ତ ପହେଲା ବିହା ହେଲେ ତାକର୍ ଝିଅକେ ବିହା କରୁଛନ୍ ନା, ସେମାନେ ପହେଲା ଯାଇଛନ୍। ମୁଇଁ ତ ଯାଁ ହେଲେ ବି ଜଲ୍ଦି ଟିକେ ଯାଇଛେଁ, ବାକି ଆମର୍ ଶଙ୍ଖ ନାଇଁ ଯିବାର୍ ତାହେଲେ ବିଚାରୀ କ୍ୟା କରବ, ଏଥର ଯାଇଥିତେ। ତ ଇନ ତାପରେ ଖାଇ ବସ୍ଲୁ ଆମେ ସଭେ। ଆରୁ ଏକ୍ଚୁଆଲି ସଭେ ଖାଇଲୁ ନା, ଏକା ସାଙ୍ଗେ ସଭେ ଖାଇ ପକାଲୁ। ଆରୁ ଖାଇଲା ପରେ ବାହାରିମା ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଆମର୍ ପ୍ଲାନିଂଟା ହେଟା ଅଛି, ଜଲ୍ଦି ଖାଇକରି ଜଲ୍ଦି ବାହାରିମୁ, କାରଣ ଗଲା ବେଲ୍କେ ଥଣ୍ଡା ପିଟ୍ବା ବୋଲିକରି ହେଟା ହିଁ ଥିଲା ଆମର୍ ପ୍ଲାନିଂ। ତ ଇନ ଦେଖୁଛନ୍ ଆମର୍ ଭଞ୍ଜା ବି, ଓହୋ ହୋ, ଆଗ ଆଗ। ତ ଇନ ତାପରେ ଖଟା ହେଇଥିଲା, ଦାଏଲ୍ ହେଇଥିଲା, ପାଏସ୍ ହେଇଥିଲା ଆରୁ ମାଂସ। ତ ଖାଇ ସାରିଲା ପରେ କିନି ମୁଇଁ ଟିକେ ବାଇକ୍ ଶୁଇ ପଡ଼ନି। ଦେଖୁଛ କିନି, ଯେନ୍ ବତରେ ମୋର୍ ମୁହଁ କାନ୍ ଫୁଲିଲା ବାଇ ଦିଶୁଛେ ଯେ ଶୁଇ ପଡ଼ନି ବଲ ତ। ଘର୍ ଦେଖାମି ବୋଲିଥିନି, ବାକି ଘର୍ ତ ମୁଇଁ ଦେଖେଇ ପାରଲି ନାଇଁ, କାଁ କର୍ମି। ବସ୍ ଟିକେ ଇଟା ଏନ୍ତା ହିଁ ଟିକେ ଦେଖେଇଥିଲି, ଆର୍ କିଛି ନାଇଁ ଦେଖେଇ ପାରି। ଖୁବ୍ ସାରା ଲୋକ୍ ଥିଲେ କିନି, ହେଥିର୍ ଲାଗି। ତାପରେ ଆମେ କିନି ଦାଦା କହିଲେ ବାହାର ହନା ଯିମା ଯିମା ବୋଇଲେ, ତ ବାଇଗନ୍ ବାଏର୍ ଇଟା ଆରୁ ବାଇଗନ୍, ଇଥିର୍ ବାଇଗନ୍ ହିଁ ଜାମିଲା କରିଥିଲେ ଜାନିଛ। ତ ଇନ ତାପରେ ବାଇଗନ୍ ଦୁରା ଆମେ ତୁଲଲୁ। ମୁଇଁ ତ ନାଇଁ ଖାଏଁ ବଲ ତ, ଆରୁ ମୁଇଁ କାଣା ଖାଏମି, ଦାଁତ ଦରଦରେ ମରବାର୍ ଅଛେ କେଁ ବୁଆ, ମତେ ଖାଏବାର୍ ନାଇଁ ନା। ତ ହେଥିର୍ ଲାଗି। ଆର୍ ଇନ କିନି ଆମର୍ ମୋର୍ ବାପା ଘର୍ ରିଲେଟିଭ୍ ମନ୍କେ ବି ବହୁତ୍ ମୁଇଁ ଭେଟ୍ ପାଏନି ଜାନିଛ। ଇନ ଲାଗ୍ଲା ଯେ କିନି ଯେବେ ବି ଯାହେଁ ବି ଯିବ କିନି ସଜ୍ ବତର୍ ହେଇକରି ଯିବ ରେ ବୁଆ ବାଗି ଲାଗ୍ଲା। ଇନ ମୂଲା ଦୁରା ନେଇକରି ଯାଇଥିସି ବୋଲଛେ, ମୂଲା ତ ନାଇଁ ବସବାର୍ ତାଲେ ଡାଲ୍ ଡାଲ୍ ହେଇଛେ, ତ ହେଥିର୍ ଲାଗି ଖୁବ୍ ସାରା ନାଇଁ ନିଆ। ବାକି ଆମେ ତ କେବେ ଆସୁ ନାଇଁ, ନନୀର୍ ମାକେ ବୋଲଛନ୍ ଗୁଏଲ୍ ଗୁଲା ଦେବେ କେରେ ବୋଲିକରି। ତ ଆମେ ତ କେବେ ଆସୁ ନାଇଁ ଆର୍ ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁଁ, ଆର୍ ଲାଷ୍ଟ ଟାଇମ୍ ବି ହେଇପାରେ, କେବେ କେ ଆସ୍ମା ଆର୍ କେବେ କିଏ ଜାନିଛେ। ତ ଭାଜି ବାଏର୍ କିନି ମୁର୍ସାନୁ ସେ ମୁର୍ସା ପଡ଼ିଥିଲା, ତ ଭାଜି ବାଏର୍କେ ଦେଖବ ଆର୍ ଫେର୍ ଭାଜି ଶାଗ୍ ଦୁରା ନାଇଁ ତୁଲବ, ହେନ୍ତା ତ ହେଇପାରେ ନାଇଁ। ତ ଇନ ତାପରେ କିନି ସଭେ ଆକ୍ଚୁଆଲି ଯାଇଥିଲୁ, ଭିଡ଼ିଓରେ ଖାଲି ମୁଇଁ ଆସିଛେ, ବାକି ସଭେ ଯାଇଥିଲୁ। ଯଦି ଆମର୍ ଆୟୁକେ ଠକାନି, ଆମର୍ ଆୟୁ ଥାଇଥିଲେ ଭିଡ଼ିଓ ଟିକେ କରିଦେଇଥିତା। ତ ଇନ ତାର୍ ପରେ କିନି ଭାଜି ଶାଗ୍ ଘିଚିଲୁ କେତେ ବାଇ, ମୁଇଁ ବେଶୀ ନାଇଁ ନିଏ ବୋଲେ ତ, ଯେତେ ଆମେ ଖାଏମୁ ହେତ୍କି ନେମି, ନେଇକରି ଫିକିଦେମୁ ଯେ କାଁ ଲାଭ ଦେବା କହ? ଇ ଘରେ ଥିଲେ ପଛେ ଇ ଘରେ ବିକିବେ, ତ ହେନ୍ତା ଭାବିକରି ଆମେ ଅଳ୍ପ ଟିକେ ବାଗି ଇ କଲୁ। ତ ଯେତେ ଯେତେ ଦରକାର୍ ହେତେ କହ। ତ ଇନ ତାପରେ ମୁଇଁ ମୁଠେ ବାଗି ଏଖା ତୁଲମି, ବହୁତ୍ ନାଇଁ ତୁଲେ, ବହୁତ୍ ତୁଲଲେ କାଏଁ କର୍ମି କହ। ତ ଇଟା ସବୁ ଘିଚବାର୍ଟା ଏଖା, ଆକ୍ଚୁଆଲି ଇଟା ଏବେ ବିକବେ ନା ଜିନିଷ କିନି ହେଇଗଲା ନା, ଇଟା ବିକବାର୍ ଟାଇମ୍ ହେଇଗଲା ନା। ତ ଭଲ୍ ହେଇଛେ ଶାଗ୍, ପୁରା ଲଫ ଲଫି ଯାଉଥିଲା। ରିଲ୍ସ 5-15ଟା ବନେଇ ପକାମି ବୋଲିଥିନି ଯେ କ୍ୟାଁ କରବ, କ୍ୟାମେରାମ୍ୟାନ୍ ଗୁଟେ ନାଇଁ ପାଇଲି ମୁଇଁ, ତ ହେଥିର୍ ଲାଗି ନାଇଁ ବନାନି। ତ ଇନ କିନି ଶାଗ୍ ଇ କରିସାରନି, ଆରୁ କରଲା ବି କିନି ହେଇଥିଲା, ବାକି କରଲା ନାଇଁ ଫଲବା ତାଲି ବୋଲ ତ। ଆର୍ ଚଟନି ପତର୍ କିନି ଦୁଇ ଦୁଇଟା ଏନ୍ତା ଗାଜି ବାହାରିଥିଲା, ପତର୍ ବି ନାଇଁ ହେଇଥିଲା, ନାହେଲେ ମୁଇଁ ବନେ କୁଗୁରା ତୁଲି ଆନିଥିତି। ତ ଇନ ମୂଲା ଶାଗ୍ ଦୁରା କିନି ମୋର୍ ଶାଶୁ ମାକେ ଦେମି ବେନି ଆର୍ ମୁଇଁ ତୁଲନି, ଆର୍ ବାଇଗନ୍ ବି ଦୁରା ହେଥିର୍ ଲାଗି ଏଖା ତୁଲନି, ନାହେଲେ କିନି ନାଇଁ ତୁଲିଥିତି। ତ ଇଟା କରଲା, ଇଟା ଇ ମୁର୍ସାନୁ ସେ ମୁର୍ସା କରଲା କରିଛନ୍, ଆର୍ ମଝି ମଝି ଇଟା ମୂଲା କରିଛନ୍, ଆର୍ ସିଆଡ଼େ ଭେଜା କରିଛନ୍, ସେ ବାଟେ ବାଇଗନ୍ କରିଛନ୍। ବୁଆ ଗୋ, ଏତ୍କି ଗୁରା ଶାଗ୍ ତୁନ୍ ରେ ମା ହା। ତ ଶଶୁର୍ ଘର୍ ବାଏର୍ ନୁ ଚୁରାବାର ମଜା ଅଲଗା ପ୍ରକାରରେ ବାଗି ଲାଗୁଥିଲା। ତ ଇନ ତାପରେ ଇଟା ବାଇଗନ୍ ବି ଚାରିଟା ବାଗି ଧରିଛେ, ବେଶୀ ନାଇଁ ଧରବାର୍, ଏତ୍କି ହିଁ ନେମି କହ ତ ହେଥିଲାଗି।
ଭିଡ଼ିଓ କରବା, ସବୁ ଲୋକେ ଦେଖୁଥିବ।
କିଛି ବି ନାଇଁ କହେ। ଚୁରି ଆନିଛେ ମୁଇଁ ଫୁଲ୍ ଦେଖ। ରାସ୍ତାରେ ଚାଲ ସେ ଜଗା ମା।
ତ କିନି ଇନ ଇଟା ଫୁଲ୍ ଗଛ୍କେ ମୁଇଁ ବାଟୁ ଚୁରେ ତ ଆନ୍ଲି। ତାପରେ କିନି ଯେନ୍ ଗୁଲାପ ଗଛ ଜଗେଇଥିନି, ସେଟା ତ ପୁରା ମରିଗଲା। ଆର୍ ଯେନ୍ ଇ ଗଛ ନାଇଁ କେଁ, ସେ ଲେସିଙ୍ଗିଆ ଗଛ ନାଇଁ କେଁ, ଇଟା ଜଗେଇଥିଲି କିନି, ଗୁଟେ ତ ପୁରା ମରି ଯାଇଥିଲା। ଆର୍ ଗୁଟେ କିନି ପୁରା ଜିଇଁଥିଲା ବଲ ତ, ପତର୍ ବି ପିକଉଥିଲା ନା, ଏନ୍ତା ହଲେଇ ହୁଲା କରିକିନି ତାହାକେ ଇ କରିଦେଲେ ତ ନାଇଁ କେଁ, ହେଟା ପୁରା ମରିଗଲା। ଇଟା ଦେଖିଲି ଯେ କିନି ପୁରା ବୁନ୍ଦ୍ରୁ ହିଁ କୁହି ଯାଇଛେ। ବଡ଼୍ ଗଛ୍ ଯେନ୍ଟା ଥିଲା କିନି ସେଟା କୁହି ଯାଇଛେ। ତାପରେ କିନି ଛୋଟ୍ ଗଛ୍କେ ବି ଦେଖିଲି ଯେ ଛୋଟ୍ ଗଛ୍ କିନି ଏନ୍ତା ମାନେ ଗଜା ଦେଇଥିଲା ନା। ତାପରେ ତାର୍ ଆଇକେ ଘାଏ ରାଗ୍ ହେଲି, ତମେ ତ ଛିଉଥିଲ ଏଇଟାକେ, ହେଥିର୍ ଲାଗି ମରିଗଲା, ଦେଖ କେତେ ଗଜା ଦେଇଛେ ଯେ ବୋଲିକରି। ତ ହେଟା ମା ବୋଲଛନ୍, ନେଇ ସେ, ମୁଇଁ ନାଇଁ ସେ, ହେଟା ଛୁଆମାନେ, ମୁଇଁ ତ ଦେଖିଛେଁ ବେନି। ତାପରେ ଛୁଆମାନେ ବି ପରେ ହଲେଇ ହୁଲା ଦେଇଥିଲେ, ହେଥିର୍ ଲାଗି କିନି ସେ ଗଛ୍ଟା ମରିଗଲା। ତାପରେ ଇଟା କିନି ପତର୍ କାଁଟା କହେସନ୍, ଇଟା କାଗଜି ଫୁଲ୍ କହେସନ୍ ଆମର୍ ବାଟେ ବାଗି ଲାଗ୍ସି। ତ ଆପଣମାନଙ୍କ ସାଇଡ଼୍ କାଣା କହେସନ୍ ତ ମୁଇଁ ନାଇଁ କହିପାରେ, ବାକି ଆମର ଇନ କାଗଜି ଫୁଲ୍ କହେସନ୍ ଏନ୍ତା ଲାଗ୍ସି। ତ ଇଟା ସବୁ ପ୍ରକାରର ଆନିଛେଁ, ଆରୁ ପୁରା ମାନେ ରେଡ଼୍ କଲର୍, ତାପରେ ହ୍ୱାଇଟ୍ କଲର୍, ତାପରେ ଅରେଞ୍ଜ କଲର୍, ତିନିଟା ଆନିଛେ। ଅରେଞ୍ଜ ନାଇଁ, ହେଟା ୟେଲୋ ଥିଲା ସାୟଦ୍, ଏବେ ଖାଲି ଅରେଞ୍ଜ ଅରେଞ୍ଜ ଦିଶୁଛେ, ୟେଲୋ କଲର୍ ସାୟଦ୍। ତ ଫୁଲ୍ ଯେନ୍ ଯେନ୍ତି ଫୁଟିଥିଲା କିନି ସେଟାକେ ହିଁ ମୁଇଁ ବନେ ବନେ ଖେନି ଦେଖି ଦେଖି କରି। ବାଟେ କିନି ଜଣେ କାଁ ବୋଲଛନ୍, ତମେ ଯେନ୍ ଗଛ୍କେ ଭାଙ୍ଗି ନଉଛ, ବାଟେ ଜଗାଲାଟା ଯେ ଭଲ୍ ନାଇଁ କରବାର୍ ବୋଲିକରି। ତ ମୁଇଁ କହିଲି ଯେ କିନି ନାଇଁ, ଏଇଟା କିନି ଗୁଟେ ଘର୍ ଦୁଇଟା ହେବା ଗୋ, ଆମେ ନି କର୍ ଜଗାମୁ ଯେ ହେଥିର୍ ଲାଗି ବେଲା କିନି ସେ ଲୋକ୍ କିଛି ନାଇଁ କହିନା ବଲ ତ। ହେନ୍ତା ବି ତ ବହୁତ ସାରା ଗଛ୍ ପୁରା କେତନି କେତେ, ଯାହା ଗଛ୍ ଦେଖବ ତାହା ଗଛ୍ ଫୁଲ୍ ଗଛ୍ ଜାନିଛ କିନି। ତ ହେଥିର୍ ଲାଗି କିନି ମୁଇଁ ଇଟା ଦୁରା ଆନି ପକାଲି, ମତେ ମନ୍ ଲାଗଲା ଫୁଲ୍ ଗଛ୍ ଦୁରା ଜଗେଇଥିମି ବୋଲିକରି। ତ ଏଖା ସାଙ୍ଗେ ଏଖା ସବୁକେ ଜଗାମି, ଅଲଗ୍ ଅଲଗ୍ କରିକିନା ନାଇଁ ଜଗାହେଁ। ଜିଇଁବା ତ ଜିଇଁବା, ଠିକ୍ ହେ। ଆରୁ କେନ୍ତା କରବ କହେଲେ, ସିଙ୍ଗିଆ ଗଛ୍ ଜିଇଁଥିଲା ନା, ମତେ କେତେ ଖରାପ୍ ଲାଗଲା ଜାନିଛ। ଏନ୍ତା ଜିଇଁଥିଲା ଗଛ୍ ମାନେ କିନି ମରିଗଲେ ମତେ ଖରାପ୍ ଲାଗ୍ସି। ତ ଇଥର କିନି ଇନିକେ ନାଇଁ ରଖେଁ, ହେ ବାଟେ ରଖ୍ମି। ଆରୁ ଇଆଡ଼େ ତ ସବୁ ଲୋକ୍ ଯାଇ ଯାଇ କରି ହଲେଇ ଦଉଛନ୍ ଗଛ୍କେ। ମୋର୍ ଗଛ୍ ମରିଗଲା, ଲେସିଙ୍ଗିଆ ଗଛ୍ ବଇନି, ଆର୍ କିନି ମତେ ରାଗ୍ ଲାଗଲା। ତାପରେ କିନି ଇନ ଜଗେଇଦେନି ବଲ ତ ଜଗେଇଦେଲି। ଆରୁ ଇନ ପାଏନ୍ ଟିକେ ଦେମି, ସେ ଆଡ଼କେ ନେମି। ଆରୁ ମୁଇଁ ତୁରନ୍ତ ତୁରନ୍ତ ହିଁ ଜଗାନି, କାରଣ ବେଲ୍ ବୁଡ଼ି ଆସିଥିଲା ନା କିନି, ତ ହେଥିର୍ ଲାଗି ତୁରନ୍ତ ତୁରନ୍ତ ଜଗେଇଦେନି। ଆରୁ ତାପରେ ରନ୍ଧା ବଢ଼ା କର୍ମି। ନନୀକେ କହିଦେଇଥିଲି ନା ବଲ ତ ଯେ ଭାତ୍ ଦୁରା ରାନ୍ଧି ଦେଇଥିବ ବୋଲିକରି, ତ ସେମାନେ ରାନ୍ଧବାର୍ ଆଗରୁ ଏଖା ମୁଇଁ ପହଞ୍ଚି ଆସିଥିନି ନା। ତ ହେଥିର୍ ଲାଗି କିନି ତାର୍ପରେ ମୁଇଁ କହିଲି, ମୁଇଁ ନାଇଁ ନାଇଁ, ମୁଇଁ ରାନ୍ଧମି ନା, ଥେଇ ଦିଅ ବେନି। ତାପରେ କିନି ଇନ କିନି କାଣି ସାପ୍ ଗୁଟେ ଥିଲା। ଆପଣମାନେ କାଣି ସାପ୍ ଦେଖିଛନ୍ କେ କେବେ? ସେ ପୁରା କିନି ଇଟା ବାଗି ଥିସି ସେ, ଦେଖୁଛ କିନି, ଲିଓ ଲିଓ କରିଛି, ଅଳ୍ପ ଅଳ୍ପ ଦେଖିଲେ କି କେନ୍ତା ଯେ, ନାହେଲେ କିନି ଫେର୍ ଟିକେ ରିଭର୍ସ କରିକି ଦେଖି ପକନ୍। ପୁରା କିନି ସେ କେଚୁଆଁ ବାଗି ଥିସି, ବାକି ସେଟା କିନି ନାକେ ସମସି କାନେ ସମସି ବୋଲିକରି କହେସନ୍।
ଥାଉ ନା ଗୋ ଧନମାଲି, ହେଲା ନା, କେତେ ଗୁଡ଼ା ଫଟୋ ହେବୁ? ଏମା ଫୁଲ୍ ଗଛ ଜଗାନି ନା, ହେଟା କି ନେଇ ଛିବୁ, ହେ ମରିଯିବା। ଟୁଚୁ ହେଲା ନା, ହେଲା ନା, ତୋକେ ନିଜେ ଆବାଜ, ମୁଇଁ ବ୍ଲୁଟୁଥ୍ ଲଗେଇଛେଁ। ହଁ, ଚାଲ। ନେଇଛି, ନେଇଛି ନା, ଏଠାରୁ ଆର୍ ନେଇଛିବୁ ନା ଗଛକେ। ହଁ, ଚୁମା ଗୋଟେ ଦେଇଦେ ପ୍ୟାର ସେ। ହଁ, ଥାଉ ନା, ଥାଉ ନା, ଥାଉ ନା। ଥାଉ ନା, ଥାଉ ନା। ଥାଉ ନା। ଥାଉ ନା ରେ, ଥାଉ ନା ରେ। ହେ କଟାକେ ବି, ହଁ, ଥାଉ ନା, ଥାଉ ନା, ହଁ, ଥାଉ ନା। ଥାଉ ନା ମା। ଥାଉ ନା ରେ। ହେ ପ୍ୟାର ସେ ଗଛ ଜିଉଁ ନା, ହେଟାକେ ଆର୍ ନାଇଁ ଠଟାବୁ। କାଁଟା ଗୁଟେ ଦେମି? ଇ ତ ଡ୍ରେସ୍ ଭିଜିଛେ କେ ଯେ? ତ ଖୁଲି ଦେ ତୁ କିନି।
ନା, ଖୋଲେ।
ମୋର୍ ଟୁକେଲ୍ କେତେ ଚାଲାକ୍ ଜାନିଛ? ତାର୍ କୁରକୁରି ପ୍ୟାକେଟ୍ ଭିତରୁ ଦୁଇଟା ଦେଲେ କିନି ସରି ଯାଇଥିତା। ବାକି ତାର୍ କୁରକୁରି ଗୁଲା ଗୁଲା ପ୍ୟାକେଟ୍ ଗୁଟେ ତାର୍ ଦିଦିକେ ଦେଇଦେଲା, ସେଟା ନି ସରି। କେତେ ଚାଲାକ୍ ଦେଖୁଛ? ଦୁଇଟା କୁରକୁରିକେ ଦେଇଥିଲା ଆର୍ ଗୁଟେ ପ୍ୟାକେଟ୍ ଏକ୍ସଟ୍ରା ନାଇଁ ମିଲିଥିତା ତାହାକେ ଭକୁଆ। ଚାଲ, ଚାଲ, ଚାଲ। ଘୁଚ, ମୁଇଁ ରାନ୍ଧି ଯାସି, ବେଲ୍ ହେଲା ନା। ଆରେ ଗଛକେ ଛିବୁ ନାଇଁ ଦେଖ।
ଛିବି।
ନାଇଁ ମା, ହେ ଗଛକେ ନାଇଁ ଛିବୁ।
ଇନ ଭାଜି ଶାଗ୍ ଆନିଥିନି। ଭାତ୍ ତ ଆକ୍ଚୁଆଲି ପହେଲା ଧୁଇ କରି ଭାତ୍ ବସାଲି, ତ ଟିକେ ଚାଲି ବି ଯିବାର୍ ଅଛି। ମଟନ୍ ଖାଇଛୁଁ ବେଲକେ କିନି ତ ଟିକେ ଚଲାବୁଲା ନାଇଁ କଲେ, ଏକ୍ସରସାଇଜ୍ ଟିକେ ନାଇଁ କଲେ ଆର୍ ମତେ ଭଲ୍ ନାଇଁ ଲାଗେ। ମତେ କିନି କେଁ ଆଜି ପେଟ୍ ଟିକେ ଫୁଲ୍ଲା ଫୁଲ୍ଲା ବାଗି ଲାଗୁଛେ, ବିଶ୍ୱାସ କରନ୍, ମତେ ମାନେ ହେନ୍ତା ଫିଲ୍ ହଉଛେ ଜାନିଛ। ତ ହେଥିର୍ଲାଗି ଟିକେ ଚାଲି ଯିମୁ। ମା କହୁଥିଲେ ଆଜ୍ ନାଇଁ ଚାଲିଗଲେ ସେ କାଁ ହେଲା ଯେ, ଦିନେ ଛନେ ନାଇଁ ଗଲେ ସେ କାଁ ହେବା ବୋଲିକରି। ତ ମୁଇଁ କହିଲି ଯେ ବୁଆ, ମତେ କେନ୍ତା ଲାଗିଯାଉଛି ଆରୁ ଏନି। ତାପରେ ମୂଲା ଡାଲ୍ ଦୁରା ଆର୍ ଭାଜି ଶାଗ୍ ଦୁରା କିନି ମା'କେ ଦେଇଦେନି। ଆର୍ ବାଇଗନ୍ ନନୀର୍ ମା ମାନକର୍ ତି ଅଛି ଗୋ, ସେମାନେ ପହଞ୍ଚିଲେ ତାକର୍ ଆନି ପକାବ ବେନି। ଆର୍ ତାପରେ ଏଇଟା ମୁଇଁ ମୂଲା ଦୁରା କିନି ଛିଡ଼େଇ କରି ରଖି ପକେଇଥିଲି।
ଆରୁ ମୂଲା ଖାଇବାର୍ ଲାଗି ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ରଖି ପକାଲି। ଇନ ଭାତ୍ ଡବକିବାର୍ ଲାଗି ଛାଡ଼ିଦେସି। ଶାଗ୍କେ କିନି ମଲା ବାଗି ପୁରା ହେଇଯାଇଥିଲା ନା, ତ ତାହାକେ ପାଏନ୍ରେ କିନି ଧୁଇଦେମି। ପାଏନ୍ରେ ଧୁଇ ଦେଇକରି ନେଇକେଁ ପାଏନ୍କେ ନିଝରେଇ ଦେଇକରି ଜାଲି ଜାଗାରେ ଯଦି ଓସ୍ରେ ଦେଇଦେବ କିନି, ପୁରା ଦପଦପୁଥିସି, ତୁରନ୍ତ ଯାଇକରି ଘିଚି କରି ଆନିଛେଁ ବାଗି ଲାଗ୍ସି ଜାନିଛ। ହେଥିର୍ଲାଗି ମୁଇଁ ହେନ୍ତା କଲି, ଇନ ରଖିଦେଲି କହ, ଆରୁ ଓସ୍ରେ ଥିବା। ତାପରେ କିନି ମୁଇଁ ମୋର୍ ଜୁଏଲାରୀ ମନ୍କେ ଏଇଟା ହିଟେ ପକାସିନା। ଆର୍ କାଁ ଯେ ପିନ୍ଧିଥିମି ତାହେଲେ? ସର୍ଲା ତ ଆଜିର ପୂଜା ପାଠ୍, ଗାଁ ଜିଆ ସବୁ ତ ସର୍ଲା, ଆର୍ କାଣା ତାହେଲେ ପିନ୍ଧିଥିମି? ନାଇଁ ପିନ୍ଧା ବୁଆ ମତେ ଭଲ୍ ବିଲକୁଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ଇନ ଇଟା ଦେଖନ୍, ଇଟା ହଉଛେ ମୋର୍ ମଙ୍ଗଳସୂତ୍ର, ପାସୁ ଦେଖାମି ବୋଲି କହିଥିଲି କିନି, ହେଥିର୍ ଲାଗି ଦେଖେଇ ଦଉଛେଁ। ତ ଇଟାକେ ରଖିଦେମି ନା ସିଧା ସିଧା, ମୁଇଁ ପିନ୍ଧି ତ ନାଇଁ ପାରେ। ଇଟା ମୋର୍ କାନର୍ ଯେନ୍ଟା ଡିଜାଇନଟା ମୁଇଁ ନିଜେ ହିଁ ବନେଇଥିଲି ଇଟା ଡିଜାଇନ୍, ଲେକିନ୍ ସେ ଲୋକଟା ଆର୍ ଟିକେ ତାର୍ ହିସାବେ କରିଦେଲା, ଯେନ୍ଟାକି ମତେ ବିଲକୁଲ୍ ପସନ୍ଦ ନାଇଁ ଲାଗୁଥିଲା। ଲେକିନ୍ ଇ ମୁଦିଟାର ଡିଜାଇନ୍ ମୁଇଁ ନାଇଁ ଜାନେ, ସେମାନେ ହିଁ ବନେଇଦେଲେ, ବାକି ଭଲ୍ ବନେଇ ଦେଇଥିଲେ। ଆରୁ ଇନ ତାପରେ ସର୍ଲା ଆଜିର ଭିଡ଼ିଓଟାକେ। ରହିଲି ମୁଇଁ, ବାଏ ବାଏ, ଟେକ୍ କେୟାର।